ନମସ୍କାର ଫ୍ରେଣ୍ଡସ୍। ଯଦି ପୂର୍ବରୁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାମ ଆସିଥିଲା, କିନ୍ତୁ ଆପଣମାନଙ୍କୁ ୱାର୍କର ଅର୍ଡ଼ର ମିଳିନଥିଲା, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକି ନା ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ୱାର୍କର ଅର୍ଡ଼ର ମିଳିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି ଆପଣମାନଙ୍କୁ ୱାର୍କର ଅର୍ଡ଼ର ମିଳିଛି ନାହିଁ, ତାହେଲେ ଆପଣ କେମିତି ଚେକ୍ କରିପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ଯଦି ଆପଣମାନେ ଚେକ୍ କରିସାରିଛନ୍ତି ଏବଂ ଆପଣମାନଙ୍କର ୱାର୍କର ଅର୍ଡ଼ର ମିଳିସାରିଛି, ତାହେଲେ ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ଟଙ୍କା ପାଇପାରିବେ ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କହିଦେଉଛି କେମିତି ଆପଣମାନେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କର ଅର୍ଡ଼ର ମିଳିଛି ନା ମିଳିନାହିଁ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ନଚେତ ଆପଣମାନେ ଡାଇରେକ୍ଟ କ୍ରୋମ୍ ବ୍ରାଉଜରରେ RH Odisha ଲେଖି ସର୍ଚ୍ଚ କରିବେ। ଯେମିତି ଆପଣମାନେ rhodisha.gov ଲେଖି ସର୍ଚ୍ଚ କରିବେ, ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆସିଯାଉଛି ମୋ ଘର ଆସିଯାଉଛି, ମୋ କେସ୍ ରେକର୍ଡ଼ ଆସିଯାଉଛି, PMAY କାର୍ଯ୍ୟାଦେଶ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଭ୍ୟୁ କ୍ଲିକ୍ କରିବେ, ଆପଣଙ୍କ ଡିଟେଲ୍ସ ଶୋ କରିବ, ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଛି ନା ମିଳିନାହିଁ। ଯେମିତି ଆପଣ ଦେଖିପାରୁଥିବେ, ଆପଣମାନଙ୍କୁ ଏମିତି ଏକ PDF show କରିବ, ଯେଉଁଥିରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ ଲେଖାହେଇଛି। ଏଠି ଆମର ପଞ୍ଚାୟତ ସମିତି ଆସିଯିବ, ନେକ୍ସଟ ଆମର ଜିଲ୍ଲା ଆସିଯିବ, ଆପଣ କାର୍ଯ୍ୟାଦେଶ ନମ୍ବର ଆସିଯିବ, ତାରିଖ ଆସିଯିବ, ଆପଣ କେବେ ମିଳିଛି ଆସିଯିବ। ନେକ୍ସଟ ଆପଣ ଡିଟେଲ୍ସ ନାଁ ଆସିଯିବ, ଆଧାର ନମ୍ବର, ଗାଁ, ଜିଲ୍ଲା, ଆପଣ ଡିଟେଲ୍ସ ଶୋ କରିବ। ଏଠି ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି କି ଆପଣ କେତେ ବର୍ଗଫୁଟର ଘର କରିପାରିବେ, ତା ସହିତ ଆପଣ କେଉଁ ପ୍ରୋସେସିଂରେ ଆପଣମାନଙ୍କୁ ପଇସା ଦିଆଯିବ, ପ୍ରଥମ କିସ୍ତିରେ କେତେ ଦିଆଯିବ, ଦ୍ୱିତୀୟ କିସ୍ତିରେ କେତେ ଦିଆଯିବ, ତୃତୀୟ କିସ୍ତିରେ କେତେ ଦିଆଯିବ। ଯେମିତି ଆପଣ ଦେଖିପାରୁଥିବେ, ପ୍ରଥମ କିସ୍ତି ହେଉଛି 40,000 ମିଳିବ, ସେକେଣ୍ଡ କିସ୍ତି ବା ଦ୍ୱିତୀୟ କିସ୍ତିରେ 65,000, ତୃତୀୟ କିସ୍ତିରେ 25,000 ଏବଂ ମୋଟ ଆପଣମାନଙ୍କୁ 1,30,000 ମିଳିବ। ଆପଣ ଡିଟେଲ୍ସ PDF ପଢ଼ିପାରିବେ। ତା ସହିତ ଆପଣ ସୂଚନା ଦିଆଯାଇଛି, ଯଦି ଆପଣମାନେ ଘର କରୁଛନ୍ତି ତାହେଲେ ଆପଣମାନଙ୍କୁ ମନରେଗା ଯୋଜନାରୁ ପ୍ରତିଦିନ 237 ଟଙ୍କା ହିସାବରେ 95 ଦିନର ମଜୁରୀ ମିଳିବ। ତା ସହିତ ଆପଣ 4 ମାସ ଭିତରେ ଯଦି ଆପଣ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ପାଖରୁ ଏକ୍ସଟ୍ରା 20,000 ମିଳିବ। ଯଦି ଆପଣ 6 ମାସ ସାରୁଛନ୍ତି, ତାହେଲେ ଆପଣଙ୍କୁ 10,000 ମିଳିବ। ତା ସହିତ ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କର ଅର୍ଡ଼ର ମିଳିନାହିଁ, ତାହେଲେ ଆପଣ ଚାହିଁଲେ ଆପଣଙ୍କ ଏରିଆରେ ଯିଏ ନୋଡାଲ ଅଫିସର ଥିବେ ତାଙ୍କ ସହ ଆପଣ ଯୋଗାଯୋଗ କରିକି ଡିଟେଲ୍ ବୁଝିପାରିବେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଏରିଆରେ କିଏ ନୋଡାଲ ଅଫିସର ଅଛନ୍ତି, ତାହେଲେ ଆପଣ ଚାହିଁଲେ ସରପଞ୍ଚ ପାଖରୁ ସେମାନଙ୍କ ଡାଟା ଆଣିପାରିବେ, ନଚେତ ଆପଣ ଡାଇରେକ୍ଟ ବ୍ଲକ ଅଫିସ ଯାଇକରି ଆପଣ ଡିଟେଲ୍ ବୁଝିପାରିବେ। ଏବଂ ଯଦି ଆପଣମାନଙ୍କୁ ୱାର୍କର ଅର୍ଡ଼ର ମିଳିସାରିଛି, ତାହେଲେ ଆପଣମାନଙ୍କୁ ବ୍ଲକ ଅଫିସ ଯାଇକରି ଆପଣମାନଙ୍କୁ ୱାର୍କର ଅର୍ଡ଼ର ଭେରିଫାଇ କରିବାକୁ ପଡ଼ିବ। ଆପଣ ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଆପଣମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ନେକ୍ସଟ ଆପଣମାନେ ସେକେଣ୍ଡ କିସ୍ତି ପାଇପାରିବେ, ତାପରେ ଆପଣ ଥାର୍ଡ଼ କିସ୍ତି ପାଇପାରିବେ। ଏମିତି ଆପଣମାନେ 1,30,000 ଟଙ୍କା ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଆପଣ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ତାପରେ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। କାହିଁକି ନା ଆପଣମାନେ ଟେଲିଗ୍ରାମ ମାଧ୍ୟମରେ ନୂଆ ନୂଆ ଅପଡେଟ୍ ପାଇପାରିବେ। ତା ସହିତ ହ୍ୱାଟ୍ସଆପ୍ ମଧ୍ୟ ଗ୍ରୁପ୍ ଖୋଲା ହେଇଛି, ଆପଣ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.